बालासोर के सोमनाथपुर शांतानी पोखर के करीब शिव मंदिर के अहाते पर पहली बार शानदार तरीके से ओडिशा का एक बहुत ही पुराने परंपरा को याद करते हुए बोइतो बंधन उत्सव की शुरुआत की गई। इस दो रोज़ा उत्सव की पहली शाम कल्चरल प्रोग्राम से पहले एक मीटिंग सोमनाथपुर शांति कमेटी के सदर धीरेन्द्र महापात्रा और धीरेन्द्र नोना की सदारत पे रखी गई, जिसमें मेहमान खुसूसी की हैसियत से हुकूमत पार्टी के डिप्टी चीफ व्हिप तथा रेमुना के एमएलए गोविंद चंद्र दास ने शिरकत की, तो वहीं चीफ स्पीकर के तौर पर ओडिशा महिला कमीशन की चेयरपर्सन शोभना महांती शामिल प्रोग्राम रहे। मेहमान एजाजी के तौर पर खीरोचौरा मंदिर के साबिक चेयरमैन सरोज कुमार बेहरा, सनतकार ज्ञानरंजन दास, शिक्षाविद कासिम खान, सोमनाथपुर बोइतो बंधन कमेटी के सदर सुब्रत बेहरा, एनएसी 13 नंबर वार्ड की काउंसलर हेमवती बेहरा, सेक्रेटरी मुरली महालिक, शांति कमेटी के सेक्रेटरी सूर्यकांत पंडा स्टेज पर मौजूद रहे। मेहमानों ने सोमनाथपुर ग्रामवासियों को मुबारकबाद पेश की और कहा कि वाकई ये शुरुआत काबिल तारीफ है। हर साल इसी तरह ये उत्सव होते रहना चाहिए ताकि हमारी नई नस्लों को इस बात का इल्म होना चाहिए कि ये बोइतो बंधन क्या है। बोइतो बंधन उड़ीसा के एक बहुत ही पुरानी परंपरा है, जो सैकड़ों साल पहले उड़ीसा के बहादुर ताजिर समंदर के रास्ते दीगर ममालिक तिजारत करने जाते थे, तो महिलाएं उनको शानदार तरीके से रुखसत करती थी और वापस आने के बाद उनका पुरजोश तरीके से इस्तकबाल भी किया जाता था। इस परंपरा को बोइतो बंधन के नाम से मनाया जाता है ताकि उड़ीसा में उसे याद रखा जा सके। पहले दिन के प्रोग्राम को कामयाब बनाने में पूर्णचंद्र महालिक, निरंजन पंडा, रत्नाकर दास, जोदू नारायण बेहरा, सनातन दास, सुशांत पति, शेख मेहरबान, रमाकांत महालिक, शुभंकर बारिक, कैलाश सेनापति, कमलाकांत दास, गुरु प्रसाद महालिक, हाबलू जेना, श्याम सुंदर राउत, लक्ष्मीधर बारिक और समीर खान ने अपना अपना योगदान पेश किया।
सोमनाथपुर ବୋଇତ ବନ୍ଦାଣ ଉତ୍ସବ, ବାବା ସମଲେଶ୍ୱର ଆମ ଆଗରେ ଅଛନ୍ତି। ଏଠି ସମସ୍ତ ଆମର ମାତୃଜାତି ଯେଉଁମାନେ ଉପାସ କରିଥିବେ, ସେମାନେ ବି ଉପସ୍ଥିତ ଅଛନ୍ତି। ଧୀର ନନା କହୁଥିଲେ ମୋତେ କ୍ୟାନସେଲ କଲା, କାରଣ ଯେଉଁଠି ଯାହାର ଦାନା ଥିବ, ଯାହାର ଯେଉଁଠି କଥା ଦେଇଥିବେ, ଯେଉଁଠି ଯାହାର ଯିବାର ଥିବ, ସିଏ ସେଇ ସମୟ ନିଶ୍ଚିତ ପ୍ରଭୁ ଆମର ସୋମନାଥେଶ୍ୱର କରିଦିଅନ୍ତି, ପ୍ରଭୁ ଜଗତନାଥ ଜଗନ୍ନାଥ କରିଦିଅନ୍ତି, ସମସ୍ତଙ୍କର ସେଇଭଳି ହୁଏ। ମୁଁ ନିଶ୍ଚିତ ଆମର ନୂଆପଡ଼ା ତ ନିଶ୍ଚିତ ଯିବି, କାରଣ ମୋ ସରକାରର ମୁଁ ଉପମୁଖ୍ୟ ସଚେତକ ଅଛି, ମୋତେ ଯିବା ପାଇଁ ପଡ଼ିବ, ନିର୍ଦ୍ଦେଶ ଅଛି, ଆଦେଶ ନୁହେଁ। ନିଶ୍ଚିତ ଏଇ ସଭାର ମଞ୍ଚର ସଭାର ସଭାପତି ଧୀରନନା, ବୋଇତ ବନ୍ଦାଣର ସଭାପତି ମହୋଦୟ ସୁବ୍ରତ ଭାଇ ଏବଂ କାଲାମ ସାର୍, ଆମର ଯଦୁ ଭାଇ, ସରି କାସିମ ସାର୍, କାସିମ ସାର୍ ଓ କାଲାମ ଜଣେ ବି ବହୁତ ବଡ଼ ଲୋକ ଥିଲେ ଆଜ୍ଞା। କାସିମ ସାର୍ ବି କିଛି ଛୋଟ ନୁହନ୍ତି, କାରଣ ଏ ସଂସ୍କୃତି ପ୍ରୋଗ୍ରାମର ଏଇ ଯୋଉ ଆମର ହିନ୍ଦୁ କଲଚର, ତା ଜାଗାରେ ଜଣେ ସିଏ ବହୁତ ବଡ଼ ହୃଦୟବାନ ଲୋକ ବସିଛନ୍ତି। ଜଣେ ମୁସଲିମ ଲୋକ ହେଲେ ବି ସେ ଆଜି ବସିଛନ୍ତି। ମୁଁ ସବୁବେଳେ ତାଙ୍କୁ ରେସପେକ୍ଟ କରେ, ସେ ସବୁବେଳେ ଏଭଳି କାର୍ଯ୍ୟକ୍ରମ ରହନ୍ତି। ମୁଁ ତାଙ୍କୁ କୁହେ, ହୁଏତ ନାଁ ଟିକେ ଭୁଲ ହେଇଯାଇଛି, କିଛି ଅସୁବିଧା ନାହିଁ। ଆମର ହେମବତୀ ବେହେରା, ଯିଏକି ଆମର ୱାର୍ଡ କାଉନସିଲର ଭଉଣୀ ଅଛନ୍ତି, ଆମର ଆଜିର ଯୋଉ ସମ୍ମାନୀୟ ଅତିଥି ଅଛନ୍ତି ଶବନା ମହାନ୍ତି ମହୋଦୟା, ମହିଳାମାନଙ୍କର ସମସ୍ୟା ବୁଝିବା ପାଇଁ ପ୍ରଭୁ କ୍ଷୀରଚୋରା
ଆମର ଯୌଥ ଫ୍ୟାମିଲି ବୁଡ଼ିଗଲାଣି। ଆମ ପିଲା କକା, ଖୁଡି, ବାପା, ମା, ଅଜା, ଆଈ, ଆମେ ସେଇ ସବୁ ଭୁଲି ଗଲୁଣି। ଆଜି ସେଇ କାର୍ଯ୍ୟକ୍ରମକୁ ଏଇ ମାଧ୍ୟମରେ ଆମେ ଏଇ ଇତିହାସର କଥା, ଆମ କଳିଙ୍ଗର କଥା, କଳିଙ୍ଗର ନାମକରଣ ପାଞ୍ଚ ପ୍ରକାର ହେଇଛି, ଉଡରୁ ଓଡିଶା ହେଇଛି, କୋଶଳ କଥା, ବାଲେଶ୍ୱର କୋଶଳ କଥା। ଆଜି ଆପଣମାନେ ଯିଏମାନେ ଲିଙ୍ଗରାଜ ମନ୍ଦିରକୁ ଯିବେ, ସେଠି ଜେରାଫ ଚିହ୍ନ ଅଛି, କାରଣ ସେତେବେଳେ ମଧ୍ୟ ଅନ୍ୟ ଦେଶ ଆମ କଳିଙ୍ଗର ଅନ୍ୟ ଦେଶର ରପ୍ତାନୀ କରୁଥିଲେ, ନୌବାଣିଜ୍ୟ କରୁଥିଲେ, ସେଇ ସେଇଠି ଅଛି। ଆମର ତାମ୍ରଲିପି, ରୋମାନ୍ସ ମୁଦ୍ରା ଏ ସହିତ ଆମର ସେତେବେଳେ ସେ ବେପାର ବଣିଜ ହଉଥିଲା। ସେଥିପାଇଁ ଭାରତ ବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସମସ୍ତେ ଜାଣିଥିବେ, G20ରେ ଆଜି ବାଲିଯାତ୍ରା ସହିତ, ବାଲି ସହିତ ଆମର ଯୋଉ କଟକର ଗଡ଼ଗଡ଼ିଆ ଠାରେ ଇଏ ବାଲିଯାତ୍ରାରୁ ଆରମ୍ଭ ହେଇଥିଲା ଇଣ୍ଡୋନେସିଆକୁ। ସେଥିପାଇଁ G20ର ଏ।
ଆମର କୋଉ ପ୍ରକାର ବନ୍ଧୁତ୍ୱ ସମ୍ପର୍କ ଥିଲା ବାଣିଜ୍ୟ ବ୍ୟବସାୟର, ଏ କଥା ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀ କହିଥିଲେ।
ମୁଁ ସର୍ବପ୍ରଥମେ ତର୍ଜୁମାନ ନ୍ୟୁଜ୍ ଟାଇମ୍ସର ପ୍ରତିନିଧିଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ଆଜି ଏହି ଉଦ୍ଘାଟନୀ ଉତ୍ସବରେ ଏ ସୋମନାଥେଶ୍ୱର ମହାଦେବ ପ୍ରାଙ୍ଗଣରେ ସାନ୍ତାଳୀ ପୋଖରୀରେ ଯେଉଁ ପ୍ରଥମ କରି ଯେଉଁ ବୋଇତ ବନ୍ଦାଣ ଉତ୍ସବ ହେଉଛି, ମୁଁ କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ସମସ୍ତ ସଦସ୍ୟମାନଙ୍କୁ ମୋର ଅନ୍ତରରୁ ଶୁଭେଚ୍ଛା ଏବଂ ସାଧୁବାଦ। ଯେ ବୋଇତ ବନ୍ଦାଣ ଉତ୍ସବ ପାଳନ ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବିଗତ ଦିନରେ ଯେଉଁ ଓଡ଼ିଆ ପୁଅର ବୀରତ୍ୱର କଥା ଗାଥାକୁ ଯେଉଁ ନେଇ ବୋଇତ ବନ୍ଦାଣ ଉତ୍ସବଟା ପାଳନ ହେଉଛି, ସେତେବେଳେ ଯେଉଁ ବୀରତ୍ୱକୁ ପରିଚୟ ଦେଇଛି, ସାତ ସମୁଦ୍ରକୁ ଡେଇଁ ଯେଉଁ ନୌବାଣିଜ୍ୟ କରୁଥିଲା, ଆଜି ଯୁବକ ସମାଜ ଭିତରେ କାହିଁକି ଏ ବୀରତ୍ୱ ଭାବ କମିଯାଉଛି କ'ଣ ପାଇଁ? ତେଣୁ ଆଜି ଯେଉଁ ଯୁବ ସମାଜ ଯେଉଁ ଚାକିରି କରିବା ପାଇଁ ଇଣ୍ଟରେଷ୍ଟେଡ଼ ହେଉଛି, ଏ ଓଡ଼ିଶାରେ ପ୍ରାକୃତିକ ସମ୍ପତ୍ତି ଭରା ଓଡ଼ିଶାରେ ଆଜି କାହିଁକି ମଣିଷମାନେ ଚାକିରି କରିବେ? ଆମେ ଏଇ ପିଲାମାନଙ୍କୁ କାହିଁକି ଆମେ ବ୍ୟବସାୟୀ ଆଡ଼କୁ ଗତି ନ କରିବା? ଏ ପ୍ରାକୃତିକ ସମ୍ପତ୍ତିକୁ ସେମାନେ କ'ଣ ପାଇଁ ବ୍ୟବହାର ନ କରି ଆଜି ବ୍ୟବସାୟ ନ କରିପାରିବେ? ସେତେବେଳେ ଯଦି ଏ ଦେଶର ଏ ରାଜ୍ୟର ଲୁଗା ପଟା, ପିତ୍ତଳ କଂସା ବାସନ, ଶିଙ୍ଗ ପାନିଆ, ଆପଣଙ୍କର ମସଲାକୁ ନେଇ ଯଦି ଅନ୍ୟ ଦେଶରେ ବିକ୍ରି କରି ସେ ଦେଶର ପଣ୍ୟ ଦ୍ରବ୍ୟକୁ ଆଣିକି ଏଠାରେ ବିକ୍ରି କରିପାରୁଥିଲେ, ଏଭଳି ଏକ ବ୍ୟବସାୟିକ ଢଙ୍ଗ।
ସାର୍, ମାନେ ସିଧା ସିଧା କହିବା ଏ ପର୍ବ ମାନେ ବିଜନେସକୁ ବଢ଼ାବା।
ହଁ, ତେଣୁ ବ୍ୟବସାୟୀକୁ ସବୁବେଳେ ଅଗ୍ରାଧିକାର ଦେବା ଦରକାର। ବ୍ୟବସାୟ ହେଲେ ଲୋକ ପିଲାମାନଙ୍କ ମଧ୍ୟରେ ଗୋଟେ ଅନ୍ୟ ଦେଶରୁ ଅନ୍ୟ ନିଜ ଦେଶର ଜିନିଷକୁ ଅନ୍ୟ ଦେଶକୁ ଯାଇପାରିବ ଏବଂ ପ୍ରାକୃତିକ ସମ୍ପତ୍ତିକୁ ଇସ୍ତେମାଲ ହେଇପାରିବ, ବ୍ୟବହାର ହେଇପାରିବ। ତେଣୁ ବର୍ତ୍ତମାନ ପ୍ରାକୃତିକ ସମ୍ପଦ ଥାଇ ସୁଦ୍ଧା ମଣିଷମାନେ ଚାକିରି କରିବାକୁ ଯାଉଛନ୍ତି, ଏଇ ପ୍ରାକୃତିକ ସମ୍ପଦକୁ ୟୁଜ୍ କରିପାରୁନାହାନ୍ତି। ତେଣୁ ମୁଁ କହିବି, ଆପଣମାନେ ଏଇ ବାର୍ତ୍ତା ମାଧ୍ୟମରେ, ଏଇ ବୋଇତ ବନ୍ଦାଣ ଉତ୍ସବ ମାଧ୍ୟମରେ ସମସ୍ତେ ପିଲାମାନଙ୍କୁ ବ୍ୟବସାୟିକ ଢଙ୍ଗରେ କେମିତି ପ୍ରାକୃତିକ ସମ୍ପତ୍ତିକୁ ବ୍ୟବହାର କରି ତା ବ୍ୟବହାର କରି ବିଦେଶକୁ ପଠାନ୍ତୁ ଏବଂ ସମସ୍ତେ ବ୍ୟବସାୟ ମାଇଣ୍ଡରେ ରୁହନ୍ତୁ। ବର୍ତ୍ତମାନ ସମସ୍ତେ ଚାକିରି ବ୍ୟବସ୍ଥା ନ କରି ସମସ୍ତେ ବ୍ୟବସାୟ ଆଡ଼କୁ ଗତି କରିବା ଦରକାର। ତେଣୁ ଏକ ବୋଇତ ବନ୍ଦାଣ ଉତ୍ସବ ଏକ ନୌବାଣିଜ୍ୟର ସ୍ମୃତିକୁ ବହନ କରୁଥିବାର ଏ ଉତ୍ସବ। ତେଣୁ ସମସ୍ତେ ପୂର୍ବ କଥାକୁ ଆପଣ ମନେ ରଖନ୍ତୁ ଏବଂ ସ୍ମୃତିକୁ ବହନ କରି ଆଜି ପିଲାମାନଙ୍କୁ ବାର୍ତ୍ତା ଦିଅନ୍ତୁ, ସେମାନେ ଯେମିତି ଇଏ ପୂର୍ବ ଐତିହ୍ୟକୁ ପୁଣି ଫେରାଇ ଆଣନ୍ତୁ ଏବଂ ପିଲାମାନଙ୍କ ଭିତରେ ଏହି ବୀରତ୍ୱର କଥା ପୁଣି ତାଙ୍କ ଭିତରେ ଉଜ୍ଜୀବିତ ହେଉ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି ଏକ ଓଡ଼ିଆ ପୁଅର ଯେଉଁ ବୀରତ୍ୱକୁ ପୁଣି ଆମେ ବଜାୟ ରଖିବା। ଧନ୍ୟବାଦ।
ଦେଖନ୍ତୁ, ଇଏ ବୋଇତ ବନ୍ଦାଣ ହେଉଛି ଏକ ଧାର୍ମିକ, ସାଂସ୍କୃତିକ ଭିତ୍ତିକ, ଅର୍ଥନୈତିକ ଉଦ୍ଦେଶ୍ୟରେ ଇଏ କାର୍ଯ୍ୟକ୍ରମ ଓଡ଼ିଶା ସାରା ପାଳିତ ହେଇ ଆସୁଛି। କେଉଁ ଆବାହମାନ କାଳରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସାଧବ ମାନେ ଦରିଆ, ସାତ ଦରିଆ ପାର ହେଇକି ବେପାର ବଣିଜ କରିବାକୁ ଯାଉଥିଲେ। ସେଇ ପରମ୍ପରା, ସେଇ ତାଙ୍କୁ ମନେ ରଖିବା ପାଇଁ, ସେଇ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଆଜି ଓଡ଼ିଶା ସାରା ପାଳନ କରାହେଉଛି ବୋଇତ ବନ୍ଦାଣ ଉତ୍ସବ। ପ୍ରଥମ କରିକି ସୋମନାଥପୁର ଗ୍ରାମରେ ସମସ୍ତେ ମିଶିକି, ଗ୍ରାମବାସୀ ମିଶିକି ଏଭଳି ଏକ କାର୍ଯ୍ୟକ୍ରମ ପାଳନ କରି ଓଡ଼ିଶାବାସୀଙ୍କୁ ଆର ସନ୍ଦେଶ ଦେବା ପାଇଁ, ଆଗାମୀ ପିଢ଼ି, ଆଗାମୀ ଛାତ୍ରଛାତ୍ରୀ, ଆଗାମୀ ଶିକ୍ଷାର୍ଥୀ ଯେଉଁମାନେ ଅଛନ୍ତି, ଏହାର ଉଦ୍ଦେଶ୍ୟ, ଏହାର ଆଭିମୁଖ୍ୟକୁ ପ୍ରଚାର କରିବା ପାଇଁ, ପ୍ରସାର କରିବା ପାଇଁ, ଶିକ୍ଷାର ବାର୍ତ୍ତା ଦେବା ପାଇଁ ଏଭଳି ଏକ ପରିକଳ୍ପନା କରାହେଇଛି। ଏଇଟା ଆରମ୍ଭ ହେଲା, ଚଳିତ ବର୍ଷ ଆରମ୍ଭ ହେଇଛି ଏଇ କାର୍ଯ୍ୟକ୍ରମ। ଆଗକୁ ଇଏ କିମ୍ବଦନ୍ତୀ ହେଇକି ରହିଯିବ। ଯେତେବେଳେ 100 ବର୍ଷ, 200 ବର୍ଷ ପରେ ଯେଉଁ ପିଢ଼ିମାନେ ଆକୁ ପାଳନ କରୁଥିବେ, ସେମାନେ ବି କହିବେ କେଉଁ ଆବାହମାନ କାଳରୁ ଆରମ୍ଭ ହେଇଛି। ଇଏ ହେଉଛି ନୌବାଣିଜ୍ୟର ଯେଉଁ ରହିଛି ବିରାଟ ଇତିହାସ, ତାକୁ ପିଲାଙ୍କ ପାଖରେ, ତାକୁ ଆଗାମୀ ସମାଜ ପାଖରେ, ଆଗାମୀ ଯୁବପିଢ଼ି ପାଖରେ, ଆଗାମୀ ଦେଶର ସ୍ରଷ୍ଟା ଯେଉଁମାନେ ହେବେ ସେମାନେ ଜାଣିବା ପାଇଁ ଏଭଳିଆ ଏକ ଅଭିନବ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ଆମେ ଆଶା କରୁଛୁ ଇଏ କାର୍ଯ୍ୟକ୍ରମ ଆଗକୁ ଚାଲୁ, ଆହୁରି ସରସ ସୁନ୍ଦର ହେଉ, ଆହୁରି ବ୍ୟାପକ ଭାବରେ ଏ କାର୍ଯ୍ୟକ୍ରମ ପରିଚାଳିତ ହେଉ ଏବଂ ସବୁ ବର୍ଗର ଲୋକ, ଯୁବପିଢ଼ି, ଆବାଳ ବୃଦ୍ଧ ବନିତା ସମସ୍ତେ ଏହାକୁ ଉପଭୋଗ କରନ୍ତୁ, ଏହାର ଉଦ୍ଦେଶ୍ୟ ବୁଝନ୍ତୁ। ମୁଖ୍ୟ କଥା ହେଲା ଏହାର ଉଦ୍ଦେଶ୍ୟ ବୁଝିବା ଦରକାର। ଇଏ ସାଂସ୍କୃତିକ କାର୍ଯ୍ୟକ୍ରମ, ଇଏ ଐତିହାସିକ କାର୍ଯ୍ୟକ୍ରମ, ଇଏ ହେଉଛି ଶିଳ୍ପ ବାଣିଜ୍ୟର କାର୍ଯ୍ୟକ୍ରମ, ଇଏ ହେଉଛି ଇତିହାସର କାର୍ଯ୍ୟକ୍ରମ, ଇଏ ସଂସ୍କୃତର କାର୍ଯ୍ୟକ୍ରମ। ତେଣୁ ଗୋଟିଏ କାର୍ଯ୍ୟକ୍ରମ ଭିତରେ ସବୁ ପାଠ ଆ ଭିତରେ ରହିଯାଇଛି। ପୁରା ଗୋଲ ଗୋଲ ଯେମିତି ବୃତ୍ତ ଭିତରେ ବହୁତ ବିନ୍ଦୁ ରହିଛି, ଇଏ ଗୋଟିଏ ବୃତ୍ତ ଭିତରେ ବହୁତ ଗୁଡ଼ିଏ ଶିକ୍ଷା ଭରପୁର ହେଇକି ରହିଛି। ଆକୁ ବୁଝିବାର ଅଛି, ତେଣୁ ଆକୁ ବୁଝେଇବାର ବି ଅଛି। ଧନ୍ୟବାଦ।
କ'ଣ କହିବେ
ଭାରି ବର୍ଣ୍ଣାଢ୍ୟ ପରିବେଶ ଭିତରେ ଆଜିକାର ଯେଉଁ ଉଦ୍ଘାଟନୀ ସନ୍ଧ୍ୟା ଥିଲା, ବୋଇତ ବନ୍ଦାଣ ଉତ୍ସବ 2025 ସୋମନାଥପୁର ଆର ଉଦ୍ଘାଟନୀ ସନ୍ଧ୍ୟା ଆଜି ଥିଲା। ସେ ଉଦ୍ଘାଟନୀ ସନ୍ଧ୍ୟା ଭାରି ଆନନ୍ଦ ଉଲ୍ଲାସର ସହିତ, ବିଶେଷ କରି ଏଇ ଗ୍ରାମବାସୀ ମାନଙ୍କର ଆଉ ଅକୁଣ୍ଠ ସହଯୋଗରେ ଆଉ ଗ୍ରାମରେ ଥିବା ସମସ୍ତ ଯୁବଗୋଷ୍ଠୀମାନଙ୍କର ଅକ୍ଳାନ୍ତ ପରିଶ୍ରମ, ସେମାନଙ୍କର ସହଯୋଗରେ ଆଜି ଏ ପ୍ରୋଗ୍ରାମ ସକ୍ସେସଫୁଲ୍ ହେଇଛି। କାହିଁକି ନା ମୁଁ ଦିନେ ଯେତେବେଳେ ମିଟିଂ ଡାକିଲି, ଗୋଟେ ସରପ୍ରାଇଜ୍ ମିଟିଂ ଯେତେବେଳେ ଡାକିଲି ଗୋଟେ, ସେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ନନା କାହିଁକି ସରପ୍ରାଇଜ୍ ମିଟିଂ ଡାକିଛନ୍ତି? ଯେ ସେ ମିଟିଂ ସମସ୍ତେ ଡରି ଡରାଇକି ଆସିଲେ। ଆସିଲା ପରେ ଯେତେବେଳେ ମୁଁ ଆଭିମୁଖ୍ୟଟା କହିଲି ଯେ ଏଇ କଥାଟା କୁହା ହେଇନଥିଲା, କହିଲେ କେହି ଆସିପାରନ୍ତି ନ ଆସିପାରନ୍ତି, ସେଇ ସରପ୍ରାଇଜ୍ ମିଟିଂ ଥିଲା ଏଇଥିପାଇଁ ଯେ ଆଗାମୀ ଦିନରେ ମୋର ଗୋଟେ ପରିକଳ୍ପନା ଯେ ଏଇ ବୋଇତ ବନ୍ଦାଣ ଗୋଟେ କରିବା। ଆମର ଏଇ ଆଖପାଖ ଅଞ୍ଚଳରେ ଚନ୍ଦନ ହେଉଛି, କିନ୍ତୁ ବୋଇତ ବନ୍ଦାଣ ନାହିଁ। କେବଳ ରେମୁଣା ଛାଡ଼ିଦେଲେ ବୋଇତ ବନ୍ଦାଣ ଉତ୍ସବ କୁଆଡ଼େ ହେଉନି। ତେଣୁ ଏଇଟା ବିଶେଷ କରି ମାଆମାନଙ୍କର ପ୍ରୋଗ୍ରାମ ଯେ କାର୍ତ୍ତିକ ମାସ ଧର୍ମ ମାସ, ଇଏ ଗୋଟେ ଯେମିତି ଆମର ମୁସଲମାନ ଭାଇମାନଙ୍କର ଥାଏ ରମଜାନ ମାସ ଭାରି ଧର୍ମ ମାସ, ଆମର ସେମିତି କାର୍ତ୍ତିକ ମାସ ଭାରି ଧର୍ମ ମାସ। ଏଇଟାକୁ ଭାରି ଧାର୍ମିକ ହିସାବରେ ସବୁ ମାନନ୍ତି ମାଆମାନେ। ପୁରା ଆଇଁଷ ଫାଇଁଷ ମାଆମାନେ କ'ଣ ବି ପୁରୁଷ ଲୋକ ଇଏ ଆଇଁଷ ଫାଇଁଷ ଖାଆନ୍ତିନି, ଏମିତି ସବୁ ବିଭିନ୍ନ ପ୍ରକାର ଇଏ ଧର୍ମ କରିକି ଲାଷ୍ଟରେ ବୋଇତ ବନ୍ଦାଣ ଉତ୍ସବ କାଲି ଅଛି। ଆମେ ଆଜିଠୁ ଆରମ୍ଭ କରିଦେଲୁ, 2 ଦିନ ଧରିକି ଏ କାର୍ଯ୍ୟକ୍ରମ। ଆଗାମୀ ଦିନରେ ଏଇ ଗ୍ରାମବାସୀଙ୍କ ସହଯୋଗ ଫଳରେ ସେ 3 ଦିନ ବି ହେଇପାରେ, 4 ଦିନ ବି ହେଇପାରେ, ସମସ୍ତ ସେଇ କଥା। ଯେ ମୁଁ ଗୋଟେ ଆର୍ଟିକଲ ପଢ଼ିଥିଲି, ଗୋଟେ ଆର୍ଟିକଲରେ ଲେଖା ହେଇଥିଲା, ଯେଉଁ ଗାଁରେ ଅନୁଷ୍ଠାନ ସଂଖ୍ୟା ଯେତେ ବେଶୀ, ସେ ଗ୍ରାମବାସୀଙ୍କ ଭିତରେ ଏକତା ସେତେ ସୁଦୃଢ଼। ସେ ଦେଖନ୍ତୁ, ଆଜି ଏଇଠି 100 ଜଣ ମେମ୍ବର ରଖାହେଇଛି, ମାନେ ସଭାପତି ପାଖରୁ ମେମ୍ବର ପର୍ଯ୍ୟନ୍ତ ସମୁଦାୟକୁ ମିଶାଇଲେ 100 ଜଣ ମେମ୍ବର, 100ଟା ମେମ୍ବରର ପରିବାର 5 ଇଣ୍ଟୁ 5, 500 ଲୋକ, 500 ଲୋକ ସଂଖ୍ୟା ଏଥିରେ ଜଡ଼ିତ, 500 ଲୋକ
ସାର୍, ଆମେ ଦେଖିଲୁ ଏଇଟା 100 ଜଣ ମେମ୍ବର ଭିତରେ ଅଲଗା ସମ୍ପ୍ରଦାୟ ଲୋକ ବି, ଆପଣ ଏଇଟା କହିଲେ ଗ୍ରାମବାସୀ।
ବହୁତ। ଆମର ସେଇଟା ସୋମନାଥପୁର ଭାଇଚାରା, କାହିଁକିନା ଆମେ ତାଙ୍କୁ ଛାଡ଼ିକି କିଛି ପରିକଳ୍ପନା କରାଯାଇପାରେନି, ଯେହେତୁ ଏଇଟା ବହୁ ପୂର୍ବରୁ ରହିଆସିଛି। ଇଏ ଗୋଟେ ଐତିହାସିକ ଭାଇଚାରା ସୋମନାଥପୁର। ଆପଣମାନେ ଦେଖୁଥିବେ ସବୁଆଡ଼େ ଯେ କିଛି କୁଆଡ଼େ ଟୁକୁରୁ ବୁକୁରୁ ଇଏ ହୁଏ, କିନ୍ତୁ ସୋମନାଥପୁରରେ ଆଜି ପର୍ଯ୍ୟନ୍ତ ସେ ନଜିର ନାହିଁ ଯେ କିଛି କୁଆଡ଼େ ହେବ ହିନ୍ଦୁ ମୁସଲିମଙ୍କ ଭିତରେ ଇଏ। ସେଇଥିପାଇଁ ଏଇଥର ଆମର ଉପଦେଷ୍ଟା ସବୁବେଳେ ଯେ କାସିମ ସାର୍, ସେ କହିଲେ ନନା, ଏଇ ଯେ ଉଭୟ ସମ୍ପ୍ରଦାୟ କହିଲା ବେଳକୁ ଟିକେ ପ୍ରାୟ ଖରାପ ଲାଗୁଛି, ଆମେ ଉଭୟ ସମ୍ପ୍ରଦାୟଟାକୁ ହଟେଇ ଦେଇକି ସମଗ୍ର ଗ୍ରାମବାସୀ କରିଦେବା, ହେଲେ ଏଠି ହିନ୍ଦୁ ମୁସଲିମ ସବୁ ଗ୍ରାମବାସୀ। ସେଇଟା ହେଉଛି କଥା। ଲାଷ୍ଟରେ ମୁଁ ଏତିକି କହିବି, ଏ ବୋଇତ ବନ୍ଦାଣର ଲଙ୍ଗଜିଭିଟି ବହୁତ ଆଗକୁ ଯାଉ, ଆଉ ସମସ୍ତଙ୍କ ସହଯୋଗ ଫଳରେ ୟାର ପରମାୟୁ ବହୁତ ହଉ।
Thank you.